ଆସନ୍ତାକାଲି ମହାକୁମ୍ଭର ମହାଆରମ୍ଭ। ପୌଷ ପୂର୍ଣ୍ଣିମାରେ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବେ କୋଟି କୋଟି ଶ୍ରଦ୍ଧାଳୁ। ଆଜି ତ୍ରିବେଣୀ ସଙ୍ଗମରେ ଅନୁଷ୍ଠିତ ହୋଇଛି ଗଙ୍ଗା ଆଳତି। ପ୍ରୟାଗରାଜରେ ସ୍ୱତନ୍ତ୍ର ଆଳତି କରିଛନ୍ତି ମହିଳା। ସେହିପରି ଅଯୋଧ୍ୟାର ସରଜୁ ଘାଟରେ ସନ୍ଧ୍ୟା ଆଳତି ହୋଇଛି। ପୁରୋହିତଙ୍କର ବେଦ ପାଠ ଏବଂ ମନ୍ତ୍ରୋଚ୍ଚାରଣରେ ଆଧ୍ୟାତ୍ମିକ ହୋଇଉଠିଛି ପରିବେଶ। ସୂର୍ଯ୍ୟାସ୍ତ ସମୟରେ ହେଉଥିବା ସ୍ୱତନ୍ତ୍ର ଆଳତିରେ ସାମିଲ ହୋଇଥିଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ସେପଟେ ମନମୋହିଛି ଚିତ୍ତାକର୍ଷକ ଲେଜର ଶୋ ବି। ପ୍ରୟାଗରାଜରେ ମହାକୁମ୍ଭର ବିଶେଷତା ବଖାଣିଛି ଆକର୍ଷଣୀୟ ଲେଜର ଶୋ। ଆସନ୍ତାକାଲି ମହାକୁମ୍ଭର ମହାଆରମ୍ଭ ହେବା ପାଇଁ ଯାଉଛି। ପୌଷ ପୂର୍ଣ୍ଣିମାରେ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବେ କୋଟି କୋଟି ଶ୍ରଦ୍ଧାଳୁ। ଆଜି ତ୍ରିବେଣୀ ସଙ୍ଗମରେ ଇଏ ଗଙ୍ଗା ଆଳତି ଅନୁଷ୍ଠିତ ହୋଇଛି। ପ୍ରୟାଗରାଜରେ ସ୍ୱତନ୍ତ୍ର ଆଳତି ମହିଳାମାନେ କରିଛନ୍ତି। ସେଭଳି ଅଯୋଧ୍ୟାର ସରଜୁ ଘାଟରେ ମଧ୍ୟ ସନ୍ଧ୍ୟା ଆଳତି କରାଯାଇଛି। ଆସନ୍ତାକାଲି ମହାକୁମ୍ଭର ମହାଆରମ୍ଭ। ପୌଷ ପୂର୍ଣ୍ଣିମାରେ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବେ କୋଟି କୋଟି ଶ୍ରଦ୍ଧାଳୁ। ଆଜି ତ୍ରିବେଣୀ ସଙ୍ଗମରେ ଅନୁଷ୍ଠିତ ହୋଇଛି ଗଙ୍ଗା ଆଳତି। ପ୍ରୟାଗରାଜରେ ସ୍ୱତନ୍ତ୍ର ଆଳତି କରିଛନ୍ତି ମହିଳା। ସେହିପରି ଅଯୋଧ୍ୟାର ସରଜୁ ଘାଟରେ ସନ୍ଧ୍ୟା ଆଳତି ହୋଇଛି। ପୁରୋହିତଙ୍କର ବେଦ ପାଠ ଏବଂ ମନ୍ତ୍ରୋଚ୍ଚାରଣରେ ଆଧ୍ୟାତ୍ମିକ ହୋଇଉଠିଛି ପରିବେଶ। ସୂର୍ଯ୍ୟାସ୍ତ ସମୟରେ ହେଉଥିବା ସ୍ୱତନ୍ତ୍ର ଆଳତିରେ ସାମିଲ ହୋଇଥିଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ସେପଟେ ମନମୋହିଛି ଚିତ୍ତାକର୍ଷକ ଲେଜର ଶୋ ବି। ପ୍ରୟାଗରାଜରେ ମହାକୁମ୍ଭର ବିଶେଷତା ବଖାଣିଛି ଆକର୍ଷଣୀୟ ଲେଜର ଶୋ। ଆସନ୍ତାକାଲି ମହାକୁମ୍ଭର ମହାଆରମ୍ଭ ହେବା ପାଇଁ ଯାଉଛି। ପୌଷ ପୂର୍ଣ୍ଣିମାରେ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବେ କୋଟି କୋଟି ଶ୍ରଦ୍ଧାଳୁ। ଆଜି ତ୍ରିବେଣୀ ସଙ୍ଗମରେ ଇଏ ଗଙ୍ଗା ଆଳତି ଅନୁଷ୍ଠିତ ହୋଇଛି। ପ୍ରୟାଗରାଜରେ ସ୍ୱତନ୍ତ୍ର ଆଳତି ମହିଳାମାନେ କରିଛନ୍ତି। ସେଭଳି ଅଯୋଧ୍ୟାର ସରଜୁ ଘାଟରେ ମଧ୍ୟ ସନ୍ଧ୍ୟା ଆଳତି କରାଯାଇଛି।